ଫେଲ ମାରୁଛି ମୋହନ ସରକାର, ପୁଣି ଫେରିବ ବିଜେଡି। ଓଡ଼ିଶାରେ କାମ ଦେଉନି ଡବଲ ଇଞ୍ଜିନ ସରକାର। ନବୀନଙ୍କ ଭଳି ରାଜ୍ୟ ଚଳାଇବାରେ ଅସମର୍ଥ ମୋହନ। ଏକୁଟିଆ ନିଷ୍ପତ୍ତି ନେଇପାରୁନାହାନ୍ତି ଓଡ଼ିଶା ସରକାର। ଓଡ଼ିଶାରେ ଭାଜପା ସରକାରଙ୍କୁ 3 ମାସ ବିତିଗଲାଣି, ହେଲେ ଖାଲି ପ୍ରଚାର ଛଡ଼ା ଲୋକଙ୍କ ମନ ଜିତିବା ଭଳି କାମ କରିପାରୁନାହାନ୍ତି ମୋହନ ମାଝୀ। ଏହି ଚର୍ଚ୍ଚାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ମୋହନ ମାଝୀ ନବୀନଙ୍କ ଭଳି ରାଜ୍ୟ ଚଳାଇବାରେ ଅସମର୍ଥ ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି ନେତା। ଶଙ୍ଖ ଦଳ କହିଛି ଯେ ଆଜି ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ଲୋକେ ନବୀନଙ୍କୁ ବୁଝୁଛନ୍ତି। ଲୋକଙ୍କ ମନରେ ଆଜି ବି ନବୀନ ରହିଛନ୍ତି। ତେବେ ଯଦି ପୁଣି ନିର୍ବାଚନ ହୁଏ, ନବୀନ ଜିତିବା ସୁନିଶ୍ଚିତ ବୋଲି କହିଛି ବିଜେଡି। ଅନ୍ୟପଟେ ରାଜ୍ୟରେ ଡବଲ ଇଞ୍ଜିନ କାମ ଦେଉନାହିଁ, ଲୋକଙ୍କ ସମସ୍ୟାରେ ମୁହଁ ଫିଟାଉନାହାନ୍ତି ସରକାର। ତେଣୁ ଓଡ଼ିଶାର ଲୋକେ ବିଜେଡିକୁ ଭୋଟ ଦେବାକୁ ସ୍ଥିର କରିସାରିଲେଣି ବୋଲି ଦାବି କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଖାଲି ସେତିକି ନୁହେଁ, ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା କିଛି ବି ପୂରଣ ହୋଇନାହିଁ ବୋଲି ଲେନିନ କହିଛନ୍ତି। ବିଜେପି କହିଥିଲା ସୁଭଦ୍ରା ସମସ୍ତେ ପାଇବେ, ହେଲେ ପାଇଲେ ନାହିଁ। ଆଇନ ଶୃଙ୍ଖଳା ବି ବିପର୍ଯ୍ୟସ୍ତ। ତେଣୁ ଏବେ ସବୁ ନିର୍ବାଚନରେ ବିଜେଡି ଜିତିବ, କାରଣ ଲୋକେ ବିଜେପିର ଅସଲ ପରିଚୟ ପାଇଗଲେଣି। ମିଛ କହିବାର ଅଭ୍ୟାସ ଥିବା ସରକାରଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିବେ ବୋଲି ଲେନିନ କହିଛନ୍ତି। ବିଭିନ୍ନ ସ୍ଥାନରେ ଡବଲ ଇଞ୍ଜିନ ସରକାରର ବିଫଳ ହୋଇଛି। ଯେପରି ଆଇନ ଶୃଙ୍ଖଳା, ଦରଦାମ, ସବୁ ପ୍ରତିଶ୍ରୁତି ପାଳନ କରିବାରେ ବିଜେପି ସରକାର ଲୋକଙ୍କୁ ନୈରାଶ୍ୟ କରିଛି, ଯାହା ଲୋକଙ୍କ ଭିତରେ ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି କରିଥିବା ବେଳେ ନିଜ ଆଡୁ ବିଜେଡି ପଦଯାତ୍ରାରେ ସାମିଲ ହେଉଛନ୍ତି ବୋଲି କହିଛନ୍ତି ଲେନିନ। ତେବେ ଏସବୁ ଭିତରେ ନିର୍ବାଚନ ପରେ ନୀରବ ରହିଥିବା ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମୁହଁ ଖୋଲି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ପ୍ରସନ୍ନ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଲୋକେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି। ବିଜେଡି ସରକାର ଯିବା ପରେ ମୋହନ ମାଝୀ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ପ୍ରତିଦିନ ଲୋକଙ୍କୁ ଭେଟିବା ସହ ଅଭିଯୋଗ ପ୍ରକୋଷ୍ଠରେ ସିଧାସଳଖ ଶୁଣାଣି କରି ନିଆରା ପରମ୍ପରା ତିଆରି କରିଛନ୍ତି। ତେବେ ଏତେ ସବୁ ସତ୍ତ୍ୱେ ବି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଲୋକେ ଜାଣନ୍ତି ବୋଲି ବିଜେଡି ନେତା କହିବା ପରେ ଜୋର ହୋଇଛି ରାଜନୈତିକ ବୟାନବାଜି। କେବଳ ପ୍ରସନ୍ନ ନୁହନ୍ତି, ବିଜେଡିର ଜଣକ ପରେ ଜଣେ ନେତା ନବୀନ ମୁଖ୍ୟମନ୍ତ୍ରୀ ବୋଲି ସଫେଇ ଦେଉଛନ୍ତି। ଅନ୍ୟପଟେ ପରାଜୟକୁ ମାନିବାକୁ ବିଜେଡି ନାରାଜ ବୋଲି ବିଜେପି କହିଛି। 24 ବର୍ଷର ହ୍ୟାଙ୍ଗଓଭର ଯାଇନଥିବା କହି ବିଜେଡିକୁ ଟାର୍ଗେଟ କରିଛି ପଦ୍ମ ପାର୍ଟି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।